ଫଟୋ ହଁ।
ପୋଟ୍ରେଟ ଭଲ ଆସୁଛି ମୋର। କିରେ ଉଠେଇଛୁ?
ତମେ ମାନେ ଯାଉନି, ଆମେ ତ ଏମିତି ଫଟୋ ଉଠାଉଥାଉ, ଆମେ ଯାଉଛୁ।
ଦି ଜଣ ଯିବା ପାଇଁ ବି ରାସ୍ତା ନାହିଁ ଏଠି ଆଉ, କିନ୍ତୁ ଚାଲୁଛୁ ସମସ୍ତେ। ଦିଅ ମତେ ଟିକେ, ମତେ ଟିକେ।
ଆଖି ପାଉନି। ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ, ଆମେ ସମ୍ବଲପୁରରେ ଅଛୁ ଏବେ। ତ ଏବେ ଆମେ ଯାଉଛୁ, ସମସ୍ତେ ରେଡ଼ି ହେଇଗଲୁଣି, ବୁଲିବା ପାଇଁ ଯିବୁ। ଏବେ କେଉଁ ମନ୍ଦିର ଏମିତି ଯିବୁ, ଆଉ କ'ଣ ଅଛି, ଆଉ ଗୋଟେ ହୀରାକୁଦ ଡ୍ୟାମ୍ ଅଛି ଯେଉଁଟା ଫେମସ୍। ତ ଆମେ ଯିବୁ, ଏବେ ବାହାରିବୁ। ତ ସମସ୍ତେ ରେଡ଼ି ହେଇସାରିଲୁଣି। ସ୍ନେହା ବି ଏଇଠି ବସିଛି। ଉଫ୍, ସ୍ନେହାର ଗୋଟେ ଗେଟବାଜି ଗୋଟେ ହେଇଛି ଆଉ ପୁରା ହିରୋଇନ୍। ତ ସମସ୍ତେ ବାହାରି ସାରିଲୁଣି। ଆଉ ଗୋଟେ କଥା ଜାଣିଛନ୍ତି, ଆଜି ହେଉଛି ମୋ ମାର ଜନ୍ମଦିନ। ତ ମୁଁ ମୋ ମାଆକୁ ଗୋଟେ ଶାଢ଼ୀ ଗିଫ୍ଟ କରିଛି, ଭାଇ ଭଉଣୀ ମିଶିକି ଗିଫ୍ଟ କରିଛୁ। ତ ସେଇଟା ମୁଁ ଆକ୍ଚୁଆଲି ବ୍ଲଗ୍ରେ ଆଣିପାରିଲିନି, କାହିଁକି ନା ମୁଁ ସେଇଟା ମିନି ବ୍ଲଗ୍ରେ ପୋଷ୍ଟ କରିବି। ତ ଦୁଇଟା ସାରା ଭିଡ଼ିଓ ଏକା ସହିତ କଲାକୁ ହେଉନି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, ଏଇଟା ଥରେ ସେଇଟା ଥରେ। ତ ଆପଣମାନେ ସେଇଟା ମୁଁ ସେଇ ବ୍ଲଗ୍ଟା ନିଶ୍ଚୟ ମିନି ବ୍ଲଗ୍ରେ ପୋଷ୍ଟ କରିବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ମା ପୁରା ରେଡ଼ି ହେଇଯାଇଛି। ଆଉ ଆଜି ତା ଜନ୍ମଦିନରେ ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ କରିବ। କେମିତି ଲାଗୁଛି ମା?
ଖୁସି ଲାଗୁଛି ଆଜି। ମାନେ ଭାବି ବି ନଥିଲି ଛୁଆମାନେ ଏତେ ବାଟ ଆଣିକି ମୋତେ ପହଞ୍ଚେଇବେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ରହୁ, ଏମିତି ଆଗକୁ ଚାଲନ୍ତୁ ଛୁଆମାନେ, ଆଉ ମୋ ଆଶୀର୍ବାଦ ସବୁବେଳେ ଥାଉ।
ଓକେ, ଅଛି, ସବୁବେଳେ ରହିବ ଅଲୱେଜ୍। ତ ଏବେ ଆମେ ବାହାରିବୁ, ରେଡ଼ି ହେଇସାରିଲୁଣି ଏବେ। ତ ଚାଲନ୍ତୁ ଯିବା। ଆଉ ଏତେ ସାରା ବ୍ୟାଗ୍ ଧରିକି ଗାଡ଼ିରେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତ ସେମିତି ବାହାରେ ଆସିଲେ ତ ହେବ, ତ 2 ଦିନ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ, ଯାହା ବି ହଉ। ତ ଯିବା ଏବେ ଆମେ, ଚାଲ। ଆଉ କିଛି ପିଲାମାନଙ୍କୁ ଦେଖନ୍ତୁ କେମିତି ଫଟୋ। ହଁ।
ପୋଟ୍ରେଟ ଭଲ ଆସୁଛି ମୋର। କିରେ ଉଠେଇଛୁ?
ତମେ ମାନେ ଯାଉନି, ଆମେ ତ ଏମିତି ଫଟୋ ଉଠାଉଥାଉ, ଆମେ ଯାଉଛୁ। ହେଲା ସ୍ନେହା, ଆମେ ଯାଉଛୁ, ବାଏ। ହଉଛି ଫଟୋ ଉଠେଇବା ପାଇଁ ସେ ହଉଛି ସିଏ। ଫାଇନାଲି ଗାଇଜ, ଏବେ ଆମେ ଲଜରୁ ଚେକ୍ ଆଉଟ୍ କରୁଛୁ। ଚାଲ, घूमने के लिए जाएंगे। ଫାଇନାଲି ଏବେ ଗାଡ଼ି ଛାଡ଼ିବ ଆଉ ଫାଷ୍ଟ ହବ ଆମର ଟି ବ୍ରେକ୍। କିଏ କିଏ ଚା ପିଇବନି? ପିଇବୁନି ତ? ହଉ, ତତେ ଆଗେ ଭିଡ଼ିଓ କରିବି। ତ ଏବେ ଆମେ ଯାଉଛୁ ଟିକେ ସ୍ନାକ୍ସ କରିବା ପାଇଁ, କ'ଣ ଥିବ ଦେଖିବା। ତା ସହିତ ମା ଆଉ ଭାଉଜ ସମସ୍ତେ ଚା ପିଇବେ। ଆଉ ସକାଳୁ ଚା ନ ପିଇଲେ ତାଙ୍କ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ ଆଉ ସେମାନେ ବୁଲି ପାରିବେନି। ଆମେ ଅର୍ଡ଼ର କରିଦେଇଛୁ ବ୍ରେକଫାଷ୍ଟରେ ବରା, ଭାଇ ଖାଉଛି। ଆଉ ଏବେ ଆମେ ଖାଇ ପିଇ ସାରିକି ଟିକେ ବ୍ରେକଫାଷ୍ଟ କରିକି ପୁଣି ଥରେ ଯାଉଛୁ ଆମ ଲୋକେସନକୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ଘଣ୍ଟେଶ୍ୱରୀ ମନ୍ଦିର। ତ ଏବେ ଆମେ ଯାଉଛୁ। ଆଉ ଏଠି ଦେଖନ୍ତୁ କେମିତି ଦୋକାନ ଲାଗିଛି ସବୁ। ତ ମନ୍ଦିର ଗଲା ରାସ୍ତାରେ ସବୁ ସମ୍ବଲପୁରୀର ସବୁ ଶାଢ଼ୀ, ଡ୍ରେସ୍, କୁର୍ତ୍ତି, ସବୁ ଜାଗାରେ ମାଙ୍କଡ଼। ତ ଆମେ ଯାଉଛୁ ଘଣ୍ଟେଶ୍ୱରୀ। ଏଇଟା ହୀରାକୁଦ ଡ୍ୟାମ୍ଟା ବୋ ନାଇଁ ବୋ, ଖାଲିଟା ଏଇଟା କେନାଲଟା ହେଇଛି କିନ୍ତୁ ସେଇ। High, good morning. ତ ମା କୋଉଠି ଅଛନ୍ତି କେଜାଣି, ଚାଲି ଚାଲି ଆସିକି ଏତେ ଦୂର ପହଞ୍ଚିଲୁଣି। Merry Christmas, Sneha. Merry Christmas. Happy birthday ମା। କୁହ, ହାପି ବର୍ଥଡେ କୁହ, ଶାଶୁ ମା କୁହ।
Happy birthday to.
Ghanteswari ମନ୍ଦିର ଏଣ୍ଟ୍ରିରେ ହିଁ ଘଣ୍ଟ। ଜୟ ମା ତାରିଣୀ। ସୁନ୍ଦର ଲୋକେସନ। ଭୟ ଲାଗୁଛି, ତଳକୁ ଅନେଇଲା ମାନେ ଡର ଲାଗୁଛି। ଆସ ଉପରକୁ ଜଲ୍ଦି ଆ। ଦେଖନ୍ତୁ, ଏ ଗୋଟେ ପିଲା କେମିତି ଡରି ଡରି ଚାଲିଛି, ଡର ଲାଗୁଛି। କିଛି ହବନି।
ଏଇଠି କରେଣ୍ଟ ଖାଇଲା ଏମିତି ଲାଗୁଛି।
ନାଇଁ, କିଛି ହବନି। ହଁ, ଧର ଧର, ଇଆଡ଼େ ଖାନା ସିଆଡ଼େ ଖାନା। ଧର ଧର। ଏପଟେ କେମିତି କନଷ୍ଟ୍ରକ୍ସନ କାମ ଚାଲିଛି ଦେଖନ୍ତୁ। ହଁ, ଧୀରେ କି ଧରିଛେ ତମର ମାମା, ଧରିଛେ ଗୋ ତମର ମାମା କେ।
ଏ ମାମା, ଧରେ।
ସବୁ ଲୋକେସନ ଭିତରେ ଟିକେ ଏଇ ଲୋକେସନଟା ମତେ କାହିଁ ଟିକେ ଭାରି ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକି ନା ଟିକେ ଟିକେ ପୋଲ ଅଛି, ଟିକେ ମାନେ ଆଡଭେଞ୍ଚର ଟାଇପର ଫିଲ୍ ଆସୁଛି। ଉଫ୍, ମା।
ମାଙ୍କ ଦର୍ଶନ ପାଇଁ ଯାଉଛୁ, ମା ଘଣ୍ଟେଶ୍ୱରୀ ଦେବୀ। ସମଲେଶ୍ୱରୀଙ୍କର ବି ମନ୍ଦିରକୁ ଯିବା। ଟିକେ ରାସ୍ତାରେ ସବୁ ଚାଲୁଛି, ଟ୍ରେନ ଗାଡି ଚୁକ୍ ଚୁକ୍ ଚୁକ୍, ଟ୍ରେନ ଗାଡି ଚୁକ୍ ଚୁକ୍ ଚୁକ୍। ତୁ ଫୋନଟା କଣ ନେଇଥା ହେଲା, ଆଉ କିଛି କହିବୁନି। ରାସ୍ତା ଆହୁରି ସରୁ ହେଇଗଲା, ଦି ଜଣ ଯିବା ପାଇଁ ବି ରାସ୍ତା ନାହିଁ ଏଠି ଆଉ, କିନ୍ତୁ ଚାଲୁଛୁ ସମସ୍ତେ। ଦେଖ କେତେ ସରୁ ରାସ୍ତା,
ୟେଲୋ କଲରଟା ଏଇଟା କହୁଛି ଲାଗିନଥିଲା।
ଆଉ ଜମା ବି ରାସ୍ତା ନାହିଁ। ତ ଜଣେ ଗଲେ ଜଣକୁ ଠିଆ ହେବା ପାଇଁ ପଡୁଛି। ମାନେ ଘଣ୍ଟେଶ୍ୱରୀ ମାନେ ଚାରିଆଡେ ମାଙ୍କ କେବଳ ଘଣ୍ଟ ହିଁ ଶୁଣାଯିବ। ବହୁତ ସାରା ଘଣ୍ଟ, ବହୁତ ସାରା ଘଣ୍ଟ ଥିବ ଏଠି ଶୁଣିଛି। ଏବେ ଆଜି ଏକ୍ସପେରିଏନ୍ସ ନେବି। ଏତେ ବଡ ଘଣ୍ଟ, କେତେ ଉଚ୍ଚାରେ ଅଛି, ହାତ ହିଁ ପାଉନି, ଲୋକଙ୍କର ହାତ ପାଉନି।
ଖାଲି ଲମ୍ବା ଲୋକ ହିଁ ମାରିପାରିବେ।
ଦେଖିଆ ଦେଖିଆ ତାର ପାଉଛି ନା ନାଇଁ। ଯା ଫଟୋ ଉଠା ତ ସ୍ନେହା, ଟେକ ଭାଇ, ଭାଇ ଟେକ, ତଳୁ ଟେକ, ନାଇଁ ପାଇବ ହାତ, ନାଇଁ ପାଇବ। ହଁ ପାରିଛ ପାରିଛ ପାରିଛ, ହାତ ନାଇଁ ପାଇବ। ଛାଡ଼ ଛାଡ଼ ଛାଡ଼, ମୁଁ ବଜାଏ। ଭାଇ ମୋର ବି ହାତ ପାଇছে।
ଦିଅ ମତେ ଟିକେ, ମତେ ଟିକେ।
ନାଇଁ ପଡବୁ, ଡେ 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 ଡେ, ନାଇଁ ହବ ନାଇଁ ହବ। ଆଉ କେତେ ସାରା ଘଣ୍ଟି, କେତେ ସୁନ୍ଦର ଶୁଣା ହଉଛି, ସ୍ପିରିଚୁଆଲ ଫିଲ୍ ଆସୁଛି। କୁହନ୍ତି କି ଯିଏ ବି ଏଠି ଘଣ୍ଟି ବାନ୍ଧେ ତାର ମାନସିକ ପୂରଣ ହୁଏ। ତ ଦେଖନ୍ତୁ ଏଠି ଲୋକମାନେ କେତେ ସାରା ଘଣ୍ଟି ବାନ୍ଧିଛନ୍ତି। ଏଇଟା କୋଉ ଗଛ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ମାଙ୍କ ମାନସିକ ପାଇଁ ସମସ୍ତେ ଏଇଠି ଜାଗାରେ ଘଣ୍ଟି ବାନ୍ଧୁଛନ୍ତି। କେତେ ସୁନ୍ଦର ଶୁଣାଯାଉଛି, ଖାଲି ସବୁଆଡେ ଘଣ୍ଟର ହିଁ ସାଉଣ୍ଡ। ତ ଘଣ୍ଟେଶ୍ୱରରୁ ଆମ ଚୁଇଁ ପାଇଁ ହଳେ ଚୁଡ଼ି କିଣା ହେଲା।
ଟାଇମ୍ ଜାଗା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ସେଇ ରାସ୍ତାରେ ଆସିଥିଲୁ, କିନ୍ତୁ ଏବେ ଗଲାବେଳେ ଏଇ ରାସ୍ତାରେ ଯାଉଛୁ, ଗୋଟେ ଅଲଗା ରାସ୍ତାରେ। ମୁଁ ଜାଣିନଥିଲି ଏପଟେ ଯାଆନ୍ତି ବୋଲି, ତା ସାଇଡ୍ରେ, କିନ୍ତୁ ଏଇଟା ଗଲା ଭଳିଆ ଜମା ବି ହେଇନି। ଗରମ ଲାଗିଲାଣି, ତା ଉପରେ ଜ୍ୟାକେଟ୍। ଫ୍ରେଣ୍ଡସ୍, ଏବେ ଆମର ସମ୍ବଲପୁରରୁ ଟିକେ ସମ୍ବଲପୁରୀ ଆଉଟଫିଟ୍ କିଣା ହଉଛି। ତ ଦେଖୁଛୁ ଟିକେ, ଆମେ ଡ୍ରେସ୍ ଦେଖୁଛୁ ଏବେ।
ଆଉ ଟିକେ ଛୋଟ ଦିଅ, ଇଆଡୁ ଛୋଟ ଟିକେ।
ତ ସାଙ୍ଗମାନେ, ଏବେ ଆମେ ଘଣ୍ଟେଶ୍ୱରରୁ ଆସିକି ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ରେ। ତ ଏବେ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍ର ଟିକେ ଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଇଟା ହୀରାକୁଦ ଡ୍ୟାମ୍, ଏଠୁ ଜମା ଦେଖାଯାଉନି। ଏଠି ଗୋଟେ ମିନାର ଅଛି, ସେ ଉପରକୁ ଗଲେ ତାର ଭ୍ୟୁ ବହୁତ ସୁନ୍ଦର ଦେଖାଯିବ। ଏଠୁ କିନ୍ତୁ ଜଣା ହିଁ ପଡୁନି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ହୀରାକୁଦର ଫୁଲ୍ ଭ୍ୟୁ ଦେଖିବା ପାଇଁ ମିନାରକୁ। କାଇଁ ଗଲା ମୟଙ୍କ? ସିଡ଼ିଟା ହେ, ସିଡ଼ିଟା ହେ। ଓ ସିଡ଼ି ସେ ଆୟା ହେ। ଚାଲ ଯିବା ଆମେ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା ପାଇଁ କେମିତି ଲାଇନ୍ ଲାଗିଛନ୍ତି ସମସ୍ତେ। ବହୁତ ଲମ୍ବା ମିନାର, ତ ଏବେ ଆମକୁ ଏମିତି ସରୁ ଲାଇନରେ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସଂଘର୍ଷ କରିକି ପହଞ୍ଚି ଯାଇଛୁ ମିନାର ସବୁଠୁ ଟପ୍ରେ। ତ ଦେଖନ୍ତୁ ଏବେ
କି ପାଉନି।
ଆଖି ପାଉନି, ଏପଟେ ଦେଖ, କେତେ ଦେଖିବେ ଦେଖନ୍ତୁ, ଜମା ଆଖି ହିଁ ପାଉନି।
ପାଣି ଦେଖିଲୁ?
ଭିଡ଼ିଓ କର ଏଇଟାରେ।
ସିଏ କେବଳ ଆମ ଓଡ଼ିଶା କି ଇଣ୍ଡିଆର ଲାର୍ଜେଷ୍ଟ ମାଟି ବନ୍ଧ ନୁହଁ, ପୁରା ୱାର୍ଲଡର ହିଁ ଲାର୍ଜେଷ୍ଟ ମାଟି ବନ୍ଧ। ଦେଖନ୍ତୁ, ଖାଲିଟାରେ କୁହାଯାଏ ନାହିଁ ହୀରାକୁଦ ସବୁଠୁ ବଡ଼ ଡ୍ୟାମ୍ ବୋଲି। ସେଇପଟେ ବି ଅଛି। ମାନେ ଏତେ ଲମ୍ବିଛି ଯେ ପୁରା ଧୂଆଁ ହିଁ ଦେଖାଯାଉଛି।
ହାତ ଥରୁଛି ଯେ ମୁଁ।
ଥଣ୍ଡା ଥଣ୍ଡା ହାୱା। ତ ଫ୍ରେଣ୍ଡସ୍, ହୀରାକୁଦ ବୁଲା ସରିଗଲା, ଏବେ ଆମେ ହୀରାକୁଦରୁ ଯାଉଛୁ। ଚାଲ ଯିବା ଆଉ ଗୋଟେ ଲୋକେସନ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର। ତ ଏବେ ଟିକେ ମନ୍ଦିର ଫ୍ରଣ୍ଟରେ ସମ୍ବଲପୁରୀ ଡ୍ରେସ୍ କିଣାକିଣି ଚାଲିଛି। ତ କିଣି ସାରିଲା ପରେ ଆମେ ଟିକେ ମାଆଙ୍କ ପାଖକୁ ଯିବୁ।
ରେଡି ନାଇଁ ନା?
ହଁ, ରେଡ଼ି। ଫାଇନାଲି ଫ୍ରେଣ୍ଡସ୍, ଆମର କିଣାକିଣି ସରିଲା ଆଉ ଏବେ ଆମେ ଯିବା ମନ୍ଦିରକୁ। ଏ ମୟଙ୍କ, ଇଆଡ଼େ ଟାଟା, ବଢ଼ିଆ ଦେଖାଯାଉଛି।
କିଛିଟା କାଟିଦବୁ। ହିରୋ ହବୁ ହିରୋ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମା ସମଲେଇଙ୍କ ଫ୍ରଣ୍ଟ ଗେଟ୍। ଏଠି ଟିକେ ଜୋତା ଖୋଲିଦବା। ସମସ୍ତେ ପଳେଇଲେ ମୋତେ ଛାଡ଼ିକି। ମାଙ୍କ ମନ୍ଦିର, ସେଠି ମାଙ୍କ ମନ୍ଦିର ସାମ୍ନାରେ ଭିଡ଼ିଓ କରିବା ମନା, ତ ଏଇଠୁ ମୁଁ ଦୂରରୁ ଦେଖେଇ ଦଉଛି ମନ୍ଦିର। ଦେଖନ୍ତୁ ମା ସମଲେଇଙ୍କ ମନ୍ଦିର। ତ ପୁରା ମନ୍ଦିର ପାଖକୁ ମୁଁ ନେଇପାରିବିନି, କାହିଁକିନା କ୍ୟାମେରା ଷ୍ଟ୍ରିକ୍ଟଲି ମନା ଅଛି। ତ ଘଣ୍ଟେଶ୍ୱରୀରେ ମୁଁ ଯେଉଁ ଭୁଲ କରିଛି ଏଠି କରିବିନି, କାହିଁକିନା ଘଣ୍ଟେଶ୍ୱରୀର ମନ୍ଦିର ସାମ୍ନାରେ ଗୋଟେ ଫଟୋ ଉଠାଉଥିଲି, ମୁଁ ଜାଣିନଥିଲି, ଅନ୍ୟ ଲୋକମାନେ ବି ଫଟୋ ଉଠାଉଥିଲେ। ମୁଁ ଭାବିଲି କି ହଁ, ଫଟୋ ଉଠେଇବା ବୋଧେ ବାହାରେ ବୋଧେ ଏଲାଉ ଅଛି। ବାସ୍ ବାହାରେ ଉଠାଉଥିଲି, ସେଠି ବି ମନା କଲେ। ତ ଆଉ ସେ ଭୁଲ କରିବିନି। ଏଇଠି ଯେତିକି ଭିଡ଼ିଓ ମୁଁ କରିପାରୁଛି କରୁଛି ଫ୍ରେଣ୍ଡସ୍, ଆଉ କ'ଣ କରିପାରିବି ମୁଁ ବି। ଆସେ ଆ, ଥକି ଯାଉଛୁ, ଜଲ୍ଦି ଆ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମନ୍ଦିର ସାଇଡ୍, ଆଉ କେତେ ସୁନ୍ଦର ଭାବରେ ଗାର୍ଡେନିଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ଗୋଟେ ପୋଖରୀ ଅଛି, ଆଉ ତା ସାଇଡ୍ଟା ପୁରା କାମ ହେଇଛି। ଏପଟେ ଆମେ ମାଆଙ୍କ ଦର୍ଶନ ପାଇଁ ଯାଉଛୁ, ସେଇ ପାଇଁ ମୁଁ ଦେଖେଇ ପାରୁନି, ଯାଇପାରୁନି ସେପଟେ। ମା ହେରିକା ଆଗରେ ଅଛନ୍ତି। ଏତିକି ଲମ୍ବା ଲାଇନ୍, ଆମେ ମା ଛୁଆ ତିନି ଜଣ ଲାଇନ୍ରେ ଛିଡ଼ା ହେଇଥିଲୁ, କିନ୍ତୁ ଏତେ ଲମ୍ବା ଲାଇନ୍ ଦେଖିକି ଆମେ ଆଉ ଯାଇପାରିଲୁନି ଭିତରକୁ।
ଯିବାର ଅଛି ନା ପୁଣି।
ପୁଣି ଆହୁରି ବହୁତ ସାରା ଜାଗା ଦେଖିବାର ଅଛି, ବୁଲିବାର ଅଛି, ତ ଆମକୁ ଟାଇମ୍ ହେବନି। ଏଠି ବହୁତ ଲମ୍ବା ଲାଇନ୍, ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏଇଠୁ ପୁରା ପୁଣି ଲାଗିଛି ସେତିକି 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 ପୁରା ମନ୍ଦିର ଯାଏ। ୱାଓ, ସେଇ ଭିତରେ ଗୋଟେ ହଂସ ଅଛି, ମାଛ ଧରୁଛନ୍ତି ସେ ହଂସରୁ। ସେଟା ଗୋଟେ ହିଁ ହଂସ ଅଛି, ମାନେ ବୋଟିଂଟା, ବୋଟଟା ବୋଟିଂ କରିବା ପାଇଁ। Wow, scenery. Friends, ଆମେ ଏଇଠି କିଣୁଥିଲୁ ଭୋଗ, ତ ଭାଇନା ବାନ୍ଧୁଛନ୍ତି। ହେଇଗଲା, ମାଙ୍କ ପାଖରୁ ଭୋଗ ନେବା ସରିଗଲା, ତ ଚାଲ ଯିବା ଏବେ। ଜୟ ମା ସମଲେଶ୍ୱରୀ।
ଜୟ।
ତ ଆମେ ବିଦାୟ ନଉଛୁ ମା ସମଲେଇଙ୍କ ପାଖରୁ। ତ ଏବେ ବହୁତ ଟାଇମ୍ ଆସିକି ବହୁତ ହେଲାଣି, ଆଉ ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଆମେ ଖାଇବା ପାଇଁ ଯାଉଛୁ। କମନ୍ ମୟଙ୍କ।
ରୋକ।
କି ହେଲା ଏଟା? ହେ ଧୂଳି କରିଦେଲା। ଆସ୍ ବଦମାସ। ମୟଙ୍କର ଟିକେ ସମ୍ବଲପୁରୀ ଆଉଟଫିଟ୍ ଦେଖ। ଉଫ୍, ମୟଙ୍କ ଡ୍ରେସଟା ଭଲ ହେଇଛି ନା ମୟଙ୍କ?
मैंने बताया भी नहीं था तू।
बताया नहीं था।
बताया नहीं, सॉरी सॉरी, माफ करना मुझे। चलो चलो चलो।
अरे तूने बताया भी नहीं था।
तूने बताया भी नहीं, बताया भी नहीं।
ତ ସାଙ୍ଗମାନେ, ମୁଁ ତ ଆଉ ଖାଇକି ଭିଡ଼ିଓ କରିନଥିଲି। ତ ଏବେ ଆମେ ଡାଇରେକ୍ଟ ଆସିକି ପହଞ୍ଚି ଯାଇଛୁ ହୁମା ମନ୍ଦିର, ସମ୍ବଲପୁର ଆଉ ଗୋଟେ ମନ୍ଦିର, ଫେମସ୍ ମନ୍ଦିର ହୁମା ମନ୍ଦିର। ଆଗରୁ କହୁଥିଲେ ଉମା ଦୁମା, ଏବେ ହୁମା। ତ ଚାଲନ୍ତୁ ଯିବା ଏବେ ଟିକେ ମନ୍ଦିରକୁ। ଫ୍ରେଣ୍ଡସ୍, ଖାଲି ଏତିକି ବାକି ଥିଲା, ଆମେ ଚାରିଟା ପିନ୍ଧି ନଥିଲୁ ସମ୍ବଲପୁରୀ, ଆଉ ସମସ୍ତେ ପିନ୍ଧି ସାରିଥିଲେ, ତ ସେଇ ପାଇଁ ଆମେ ଆସିକି ହୁମା ଦୁମାରେ ଚେଞ୍ଜ ବି କରିଦେଲୁ। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ଏଇଟା ଆକ୍ଚୁଆଲି ଶିବ ମନ୍ଦିର ଗୋଟେ, ଶୈବପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର, ହୁମା ମନ୍ଦିର। ନଙ୍ଗା ନଙ୍ଗା ଭନ କି ନଙ୍ଗା।
ପେଣ୍ଟିଂ ମଝି ଦାଣ୍ଡରେ।
ଏବେ ଆମେ ଅଛୁ ମନ୍ଦିର ଭିତରେ। ଠାକୁର ଦର୍ଶନ ମା ଆଉ ଭାଇ କରୁଛନ୍ତି, ଆମେ ଆସିଲୁଣି। ଆଉ ଏବେ ଆମେ ବୁଲୁଛୁ ମନ୍ଦିର ଭିତରେ। କେମିତି ଲାଗୁଛି ସ୍ନେହା? ଆମର ଖାଲି ଫଟୋ ଉଠେଇବାର ଚିନ୍ତା। ମୋ ଆମର ନୁହଁ, ସ୍ନେହାର ଫଟୋ।
ଖାସ କରିକି ମୋର ଫଟୋ ସବୁ।
ହଁ, ମତେ ସେ ଖାଇବା ପିଇବା ଭୁଲି ଯାଉଛି ଫଟୋ ଉଠେଇବା ପାଇଁ। ୱାଓ, ଆମେ ଗୋଟେ ବଢିଆ ଲୋକେସନ ପାଇଛୁ। ଏପଟେ ଖାଲି ପାହାଡ଼, ନଦୀ ଏଇଭଳିଆ ଅଛି। ଚାଲ ଦେଖିବା। ଆଚ୍ଛା, ପାଣି ନଦୀ ଗୋଟେ ଯାଇଛି, କେତେ ସୁନ୍ଦର ନଦୀ ଯାଇଛି ତଳେ। ବହୁତ ସାରା ସିଢି ଅଛି। ମୁଁ ତଳକୁ ଯାଇକି ଦେଖାଉଛି ଆପଣମାନଙ୍କୁ।
ନାଇଁ ନାଇଁ, ଖେଲା ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଡଙ୍ଗାରେ ବସୁଛନ୍ତି। ସେଇପଟେ ଗୋଟେ ସେ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଆମେ ଟିକେ ଦିନ ଅଛି, ତଥାପି ଆମେ ଯାଉଛୁ ଟିକେ ଡଙ୍ଗାରେ ସେ ଠାକୁରଙ୍କ ପାଖକୁ। କହୁଛନ୍ତି କି ସେଠି ଜଣେ ମାଛ କାଟୁ କାଟୁ ପଥର ହେଇଯାଇଛି। ତ କେମିତି ହେଇଛି, କ'ଣ ହେଇଛି, ଚାଲନ୍ତୁ ଟିକେ ଦେଖିବା। ଏକ୍ସାଇଟମେଣ୍ଟ ବଢିଯାଉଛି। ଫାଇନାଲି ଆମେ ଡଙ୍ଗାରେ ବସିଗଲୁ। ଆଉ ଇଏ ତ ବସିବା ପାଇଁ କ'ଣ ହେଇଯାଉଥିଲା।
ବସିଲୁ ନା ଶାନ୍ତି ମା ପୁଅ ଦେଖିବ ବୋଲି କଣ ହଉଥିଲା ବସିବ ବୋଲି।
ଏଇନା ମାଛ ଦେଖିବା ହେଲା। ୟାଠୁ ବେଶୀ ଏକ୍ସାଇଟେଡ୍ ତ ଭାଉଜ।
ହଁ ପରା, ସେ ଖାଲି ମୁହଁଟା ଶୁଖେଇଲେ ହବ।
ମାଛ କଣ୍ଟା ଦେଖିବି, ମାଛ କଣ୍ଟା ଦେଖିବି, ଚାଲ ଦେଖିବା। ଫାଇନାଲ ଫ୍ରେଣ୍ଡସ୍, ଆମେ ସେ କୂଳରୁ ଆସିକି ପହଞ୍ଚି ଯାଇଛୁ ଏ କୂଳରେ। ଏବେ ଯିବା, ସନ୍ଧ୍ୟା ହେଇଗଲାଣି, ଉପରକୁ ଯିବା ଏବେ। କେତେ ସିଢ଼ି ଦେଖୁଛନ୍ତି?
ଏପଟ ସେପଟ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଉପରେ କେତେ ବଡ଼ ଶିବ ମୂର୍ତ୍ତି, ଶିବ ବାବା ଠିଆ ହେଇଛନ୍ତି ଉପରେ। ଶିବ ବାବାଙ୍କୁ କେତେ ବଡ଼ ମୂର୍ତ୍ତି କରାହେଇଛି ଉପରେ। ଶିବ ବାବା ନୁହଁ ତ, କାଳୀ ମା। ଶିବ ବାବା ତଳେ ଶୋଇଛନ୍ତି। ମୁଁ ଶିବ ବାବା ଭାବୁଥିଲି, କାଳୀ ମା।
କାଳୀ ମହାକାଳୀ।
ଶିବ ବାବା ତଳେ ଶୋଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି କାଳୀ ମା। ମୁଁ ଦୂରରୁ ଦେଖି ଭାବୁଥିଲି ଶିବ ବାବା ମୂର୍ତ୍ତି ହେଇଛି ବୋଲି, କିନ୍ତୁ ପାଖକୁ ଆସିକି ଜଣାପଡ଼ିଲା ଯେ କାଳୀ ମା। ତ ଏଇଟା ମୁଁ ଦେଖିଥିଲି ୟୁଟ୍ୟୁବରେ, ମାଛ କାଟୁ କାଟୁ ଜଣେ ସ୍ତ୍ରୀ ଲୋକ ଏମିତି ପଥର ହେଇଯାଇଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟା ଏଇ ଜାଗା ବୋଲି। ତ ଆସିକି ଦେଖୁଛି ଏଇଟା, ପୁରା ସଉକ ଲାଗିଲା। ଯାହା ହଉ, ମୁଁ ଦେଖିଦେଲି ଏଇଟା ଫାଇନାଲି। ଏଇ ଜାଗାରେ ଆମେ ଦେଖିଦେଲୁ କ'ଣ କ'ଣ ଅଛି। ତ ଏବେ ଆମେ ପୁଣି ଫେରି ଯାଉଛୁ ଡଙ୍ଗାରେ। ଚାଲ ଯିବା। ଥକତେ ତ ପଡ଼ିବ, ଆଉ କି କରିବା।
ହଁ, ଜାଣିଛି।
ତ ଫ୍ରେଣ୍ଡସ୍, ଏବେ ତ ଆମେ ସମ୍ବଲପୁରରୁ ବାହାରି ଆସିକି ବହୁତ ବାଟରେ ପହଞ୍ଚିଲୁଣି, ଅଧା ରାସ୍ତା ଆସିକି ହେଲୁଣି। ତ ଏବେ ଟିକେ ପିଲାମାନଙ୍କୁ ଭୋକ ଲାଗିଥିଲା, ତ ସେମାନେ ଖିଆପିଆ କରୁଥିଲେ। ତ ଏବେ ପୁଣି ଥରେ ବାହାରି ଯିବୁ ଘରକୁ। ତ ଆଜି ଫାଇନାଲି ଆମେ ଘରେ ପହଞ୍ଚିଯିବୁ।